ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସ୍ୱାଗତ। ମୁଁ ଆସିଥିଲି ବଡ଼ଚଣା। ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଫାର୍ମ। ଏଠି ଖାଲି କାଜୁ ଗଛ ଦେଖୁଛ ଯେ ହଜାର ହଜାର ଗାଡ଼ି କାଜୁ ଗଛ। 10-15 ଏକର ଜାଗା ଅଛି, ଗଭର୍ଣ୍ଣମେଣ୍ଟର ଲାଗିଛି ବିରାଟ ବଡ଼ ପାହାଡ଼ ପାଖରେ। ବହୁତ ସାରା କାଜୁ ଗଛ, ବହୁତ ସାରା ଲୋକ ଅଛନ୍ତି, କାମ କରୁଛନ୍ତି। ପଟେ ବି କାଜୁ ଗଛ ଅଛି, ସେପଟେ ବି କାଜୁ ଗଛ, ଆମ୍ବ ଗଛ ବି। ଭରପୁର କାଜୁ ଗଛ, ଖାଲି କାଜୁ ଗଛ। କଲମି କରାହଉଛି ନା?
ହୁଁ।
କଲମି କରାହଉଛି। କଖାରୁ ଗଛ, କଖାରୁ ଫଳିଛି କେତେ ବଡ଼।
ମଲ୍ଲି ଗଛ। ଏଥିରେ ବି କାଜୁ ଗଛ ଅଛି। ବହୁତ ସାରା ଗଛ ଅଛି ତା ଭିତରେ, ଯାହାହେଲେ ବି। ଏ ନଡ଼ା ତା ଉପରେ ପକା ହଉଛି ନା କଣ?
ହଁ।
ନଡ଼ା ପକେଇଲେ କଣ ହବ?
ହଁ, ଗଜା ହବ ପାଇଁ ଦିଆହେଇଛି ଆଉ।
ଓହୋ, ଗଛ ହେବା ପୂର୍ବରୁ ନା ଆଗରୁ?
ହୁଁ, କୋଉଗୁରା?
ଛୋଟ ଗୁଡ଼ା।
ହଁ, ନଡ଼ା ଦିଆହେଇଛି, ନହେଲେ ଗଛ ଉଠିଲେ ମରିଯିବନି, ସେଥିପାଇଁ ଦିଆହେଇଛି, ସେଥିରେ ପାଣି ରହିଯିବ ତ।
ଓହୋ।
ଖାଲି ଖରା ଦେଖେଇଦେଲେ ଗଛ ବଞ୍ଚିବନି, ମରିଯିବ।
ମରିଯିବ।
ନଡ଼ା ଉପରେ ପାଣି ରହିଲେ ମାନେ ଟିକେ ନରମ ରହିବ ନା ନାଇଁ, ତାହେଲେ ଶୀଘ୍ର ଉଠିବ ଗଜା।
ଗରମ ହେଇକି ଉଠିବ। ଏଥିରୁ ତା ଦେହରୁ କାଟିକି ପୁଣି ପୁଣି ଛୋଟ ଗଛ କରାହେଉଛି ନା? ତା ଦେହରୁ କାଟିକିରି ଖାଲି ଚାଲିଛି।
ନା।
ଆଉ?
ଆଉ ଯେତିକି କଟା ହେଲା ସେତିକି, ଆଉ ନାହିଁ।
ଆଉ ନାହିଁ। ତାପରେ ନୂଆ ଯେତେବେଳେ ପୁଣି ଚାରା କେମିତି କଣ ବାହାର?
ଚାରା ସେ ଗଛରୁ କଟା ହେଇଛି, ବଡ଼ ବଡ଼ ଗଛ ନାହିଁ?
ବଡ଼ ଗଛରୁ ଚାରା କରାଯାଉଛି।
ହୁଁ, ସେଇଥିରେ କଟା ହେଇକି ଏଇ ଯୋଉ ଗଛ ଗୁଡ଼ା ଉଠି ଯାଇଛି, ଯୋଉ ଫାଷ୍ଟ ଯୋଉ ମାନେ ଏଇଗୁଡ଼ା ଯୋଉ ବନା ମାନେ ସେଇଟା ଉଠା ହେଇଛି।
ଏଇଟା ତ ଏଇଟା ସରିଗଲା।
ହୁଁ।
ଏଇଟା କଲମି ହେଇଗଲା।
ସେଇଗୁଡ଼ା କଲମି ହେବ ଆଉ।
ଏଇଟା କଲମି ହେଇଯିବ।
ନହେଲେ ସେପଟେ ଯୋଉ ଉଠା ହେଇଛି ସେଇଗୁଡ଼ା ଆଉ ଟିକେ ବଡ଼ ହେବ, ସେଇଗୁଡ଼ା କଟା ହେଇକି କଲମି ହେବ।
ମାନେ ବଡ଼ ଗଛରୁ କଲମି ହବ। ଯିବା।